ବଙ୍ଗୋପସାଗରରେ ଭୂମିକମ୍ପ ଝଟକା। ସକାଳ 8ଟା 21 ମିନିଟ୍ରେ ଥରି ଉଠିଲା ବଙ୍ଗୋପସାଗର ପ୍ଲେଟ୍। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରହିଛି। ପୁରୀଠାରୁ ସମୁଦ୍ର ମଧ୍ୟରେ 431 କିଲୋମିଟର ଦୂରରେ ଭୂକମ୍ପ ସଂଘଟିତ ହୋଇଛି। ସମୁଦ୍ର ପୃଷ୍ଠରୁ 10 କିଲୋମିଟର ଅଭ୍ୟନ୍ତରରେ ଏହାର ଉତ୍ପତ୍ତି ସ୍ଥଳ ରହିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା, ସୋମବାର ସକାଳୁ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ରେକର୍ଡ କରାଯାଇଛି। ଏହାର ଉତ୍ପତ୍ତି ସ୍ଥଳ ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ପୁରୀଠାରୁ ସମୁଦ୍ର ମଧ୍ୟରେ 431 କିଲୋମିଟର ଏବଂ ବଙ୍ଗୋପସାଗର ହଳଦିଆଠାରୁ 370 କିଲୋମିଟର ଦୂରରେ ଏହାର ସେଣ୍ଟର ରହିଛି। କ୍ଷୟକ୍ଷତି ବାବଦରେ କିଛି ସୂଚନା ମିଳିନାହିଁ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୁନାମି ସତର୍କ ସୂଚନା ଦିଆଯାଇଛି। Bureau report, TV PCR.